ଏବେ ଗାଧେଇକି ଆସିଲି, ପୁରା ନୀତିଦିନ ଭଳିଆ ଚାଲିଲି ଠାକୁର ପୂଜା କରିବାକୁ। ଏଠି ମା ଅଛନ୍ତି, ତାଙ୍କ ଏ ଛୁଆ ଗୁଡ଼ା ସବୁ ମାଆଙ୍କ ସହିତ ମଜା କରୁଛନ୍ତି, ସେଇଥିପାଇଁ ମୁଁ ହସୁଛି। କାଲି ଯାଇଥିଲେ ତ ଦେଇ ଘରକୁ, ସବୁ ସେଇ କଥା ପଚାରି ବୁଝୁଛନ୍ତି, କ'ଣ ଖାଇଲ, କ'ଣ କଲ। କାଲି ବହୁତ ରାତି ହେଇଗଲା ଆସିକି ପହଞ୍ଚିଲେ। ଆଉ ମୋର ବି ଆଜି ବହୁତ ଡେରି ହେଇଗଲାଣି। ମୁଁ ଯାଉଛି ଠାକୁର ପୂଜା କରିକି ଆସେ। ଆମର ଏଠି ବି ଠାକୁର ପୋଥି ପୂଜା ବସିଛନ୍ତି, ପୁଣି ପାଠ ହେଉଛି, ମାଇକ୍ ବି ବାଜିବ। ଆଉ ଭିଡ଼ିଓ କ'ଣ କେମିତି କରିବି ଭାବୁଛି, ଆଉ ସବୁବେଳେ କରିହେବ କି ନାହିଁ। ଚାଲିଲି, ମା ସହିତ ମଜା କରୁଛନ୍ତି ଛୁଆ।
ହେଇଥାନ୍ତା ନା।
ଦେଇନା, ଦେଇନା। କେତେ ଖୁସି ହେଇଛନ୍ତି ସେଇ କଥା କହୁଛନ୍ତି। ଦେଇ ଦେଖିଥିଲେ କେତେ ଖୁସି
ଅଧେ ଯାଇଛନ୍ତି, କେତେ ଖୁସି ବାସି ହେଇଥାନ୍ତା କୁଆଡ଼େ।
ଯାଉଛି ଠାକୁର ଟେକିକି ଆଣୁନୁ, ସେ ପେଟିଟା ଘର ଭଳିଆ କରିଛି, ଆଣୁନୁ ଟେକିକି। କ'ଣ କରୁଛନ୍ତି ମୂଷା? ଏପଟ ଘର ସବୁ ସଫା ହଉଛି। ଆରେ କେମିତି କ'ଣ ଅଣ୍ଡିରା ମାଇ ସବୁ ଦେଖିବେ, ଦେଖି କେମିତି ଛୁଆ କରିଛନ୍ତି ଆସିକି। ଟିଭିଟାକୁ କାଟିକି ତା ଭିତରେ ପେଟି ପୁରେଇ ପୁରୁଣା ଟିଭିଟା କ'ଣ କରିଛନ୍ତି ସେ।
ମତେ ପାପ ଲାଗିବ।
ଏମିତି ଛୁଆ କେତେ ଫପଡ଼ା ହେଇଛନ୍ତି ସବୁ, ଘର ଛା ହେଇଥିବ, ଇଏ ହେଇଥିବ।
ପାପ ଲାଗିବ ତା ମାକୁ ଗୋଡ଼ ମାରିବୁ। ତା ମା ଏବେ ହଁ, ସେଟା ବି ଗୋଟେ କଥା।
ସେ କେମିତି କୁଣ୍ଡା କୁଣ୍ଡେଇକି ଶୋଇଛନ୍ତି, କେମିତି ସାଙ୍ଗ ହେଇକି ଶୋଇଛନ୍ତି ତିନିଟା ଛୁଆ ଲୋ। ନିଅନ୍ତୁ, ତମର ତିନିଟା ବେବି ହେଇଛନ୍ତି।
ଦେ ମୋ ପୁଅ।
ପୁଅ କି ଝିଅ ଆମେ ଚିହ୍ନି ପାରୁନୁ, ତିନିଟା ବେବି ହେଇଛନ୍ତି। ମୋ ପୁଅର ତିନିଟା ବେବି, ଆଉ ଗୋଟେ ମେକାନିକ
ତାଜାରେ ଛାଡ଼ିଦେବୁ।
କରିଛନ୍ତି ସବୁ ଆମ ଘରେ ଦେଖନ୍ତୁ। ସୁଦୁ ଧାନକୁ ପୁରା କାଟି ଦେଇକି ତା ପେଟ ତ ପୁରିଛି, ଆଉ କ'ଣ ନା କେତେ ଧାନ ସେ କାଟିଦେଇ ଧାନ, ଏ ଠାକୁର ଧାନ ସବୁ ଉପର ତାଜା ଝଡ଼ା ଝଡ଼ି ହେଇ ସଫା ହେଉଛି। କେତେ ମୂଷା ସବୁ ବାହାରିଲେଣି, ମୂଷା କାଟିକି କ'ଣ କରିଛନ୍ତି ଘର। ଉପମା ହବ ଏଖିନିକା। ଉପମା ହବ, ଆଳୁ କାଟି ନେଇଗଲି, ତାପରେ କରିବା। ଆଉ ଆଜି ଦିନ ମାନେ ଆଉ କିଛି ଭିଡ଼ିଓ କରିନି, ଖାଲି ସକାଳୁ ଯାହା ଟିକେ ଆସି ଗାଧେଇ ଭିଡ଼ିଓ କରିଥିଲି। ଆଜି ବହୁତ ବ୍ୟସ୍ତରେ ରହିଲି, ମୁଁ ମୋଟେ ଭିଡ଼ିଓ କରିପାରିଲିନି। ଇଆଡ଼େ ବେଳ ବି ଗଲାଣି, ସନ୍ଧ୍ୟା ଦେବି। ମାଆଙ୍କ ଘରକୁ ଆସିଲି ସନ୍ଧ୍ୟା ସାରିକି ଆଉ ଭାଗବତ ପାଠ କରିକି ଆସିଲି। ମା ଟିକେ ଏକା ଅଛନ୍ତି ତ ଟିକେ ଭଲ ଲାଗୁନି, ଖୁଡ଼ି ନାହାନ୍ତି, ଟିକେ ମାଆଙ୍କ ପାଖରେ ରହିବି, ମାଆଙ୍କୁ ଟିକେ ଜଗିକି ବସିବି ଆଉ ନା ମା। ମା କହୁଛନ୍ତି ମୋତେ ଟିକେ ଭଲ ଲାଗୁନି, ମାଡ଼ି ପଡ଼ୁଛି, ମୋତେ ଟିକେ ଭଲ ଲାଗୁନି। ଆଉ ଯାଇକି ପ୍ରାର୍ଥନା କରୁଥିଲି, ମୁଁ ଯାଇ ଡାକିକି ଆସିଲି। ମନରୁ ଭୁଲି ପାରୁନାହାନ୍ତି, ଆଉ କ'ଣ କରିବେ? ମାନେ ମନରୁ ଭୁଲି ପାରୁନାହାନ୍ତି ମା, ଆଉ କ'ଣ କରିବେ?
କହୁଛନ୍ତି ଖରାବେଳେ ଶୋଇ।